ଗୋଟେ ଥର ଏଠି ମୋବାଇଲ ହଜି ଛାଡ଼ି ଦେଇକି ଯାଇଥିଲା ସେଇ ଝିଅର, ମୁଁ ପାଇକି ରଖିଥିଲି। ରାତି 12ଟା ପର୍ଯ୍ୟନ୍ତ ପିଣ୍ଟୁ ପାଗଳ ହେଇଗଲା, ବିଷ୍ଣୁ ଭାଇ ପ୍ଲିଜ୍ ସେଇ ମୋବାଇଲଟା ଦେଇଦିଅ, ସେଇଟା ତାର, ସେ ବାଇ ମିଷ୍ଟେକ୍ ଏଠି ଛାଡ଼ି ଦେଇକି ପଳେଇଥିଲା। ମୁଁ କହିଲି ହଉ ଠିକ୍ ଅଛି, ରାତି ତ 12ଟା ପରେ ହେଲାଣି, କାଲି ସକାଳୁ ଆସିବୁ। ସକାଳ 8ଟା ବେଳକୁ ସେ ଝିଅର ତାର ଆସିକି ହାଜର ମୋବାଇଲ ନେବ ବୋଲି। ମାନେ ତା ପାଇଁ ସେ ଏତେ ଡେଡଲି ଡିପଲି ତାକୁ ସେ ଭଲ ପାଉଥିଲା। ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବାର ଅଛି। ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଏଇଭଳିଆ କେତେ ପିଣ୍ଟୁ ଆମ ସମାଜରେ ବାହାରିବେ। ଏଇ ଝିଅମାନଙ୍କର ଚରିତ୍ର ଆଜିକାଲି ଯାହା ହେଲାଣି, ତେଣୁ ଯଦି ଗୋଟେ ଏକ୍ସପ୍ଲେନ୍ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନ ହେବ, ତାହେଲେ ସମାଜ ସୁଧରିବନି। ସମାଜକୁ ସୁଧାରିବା ପାଇଁ ହେଲେ ଏଇଭଳିଆ ଝିଅମାନଙ୍କୁ ନିଶ୍ଚିତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପିଣ୍ଟୁକୁ ମୁଁ ବୋଧହୁଏ 4-5 ବର୍ଷ ହେଲା ଜାଣିଛି। ଏଇଠି ଆମ ତାର ସେ ପାରିବାରିକ ସମ୍ପର୍କ ଯଦିଓ ନହେଲେ ବି ଆମ ଘର ସାଇଡ଼୍ରେ ତାଙ୍କର ଅରିଜିନାଲ୍ ଘର, ତ ସେଇ ଦୃଷ୍ଟିରୁ ମୁଁ ତାକୁ ଜାଣିଛି। ଏବଂ ଆମ ଖେଳ ଯୋଗୁଁ ସେ ଆମ ସାଥିରେ ଏଇଠି ଡେଲି 4-5 ବର୍ଷ ହେଲାଣି ଓତପ୍ରୋତ ଭାବରେ ଜଡ଼ିତ। ଡେଲି ଆମ ପାଖକୁ ଆସେ, ଡେଲି ଆମ ପାଖରେ ଏଇଠି ବସେ, ଆମେ ଏଇଠି ସାଙ୍ଗ ହୋଇ ଖେଳୁ। ରାତି 10ଟା 11ଟା ଘର ତାଙ୍କର ଫୋନ୍ ଆସିବ, ଆଉ ତା ସତ୍ତ୍ୱେ ମଧ୍ୟ ସେ ଆମମାନଙ୍କୁ ଏଇଠି ଟାଇମ୍ ଦିଏ, ଆମ ସାଥିରେ ଖେଳେ, ଆମ ସାଥିରେ ହସ ମଜା ଖୁସି ଗପ କରେ, ସବୁ କରେ ଏଇଠି। ପିଣ୍ଟୁର ଆକସ୍ମିକ ବିୟୋଗ ତ ମୁଁ ଯେତେବେଳେ ପ୍ରଥମେ ଶୁଣିଲି, ସେ ଯେଉଁଦିନ ଚାଲିଗଲା ତା ପରଦିନ ମୁଁ ତ ଏଇଠି ନଥିଲି, ମୁଁ ଗୋଟେ କାମରେ ଢେଙ୍କାନାଳ ଯାଇଥିଲି। ମୁଁ ଯେତେବେଳେ ଢେଙ୍କାନାଳ ଶୁଣିଲି ପିଣ୍ଟୁ ନାହିଁ, ବିଶ୍ୱାସ କରିବେନି, ମୁଁ ଯେଉଁ ଗାଡ଼ିରେ ଯାଉଥିଲି ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି, ମୁଁ ଗାଡ଼ିରେ ଆଉ ରହିପାରିଲିନି। ତ ମୁଁ ମିନିମମ୍ 15 ମିନିଟ୍ ଗାଡ଼ିରୁ ଓହ୍ଲେଇକି ବସିଲି। ମୁଁ କହିଲି ପିଣ୍ଟୁ, ମାନେ ମୋତେ ବିଶ୍ୱାସ ବି ହେଲାନି। ଆମ ଏଇଠି ମଣ୍ଡପର ଲିଟୁ ମୋତେ ଫୋନ୍ କଲା, କହିଲା ବିଷ୍ଣୁ ଭାଇ ପିଣ୍ଟୁ ଚାଲିଗଲା। ମୁଁ କହିଲି ପିଣ୍ଟୁ ଚାଲିଗଲା, ମାନେ ଆମେ ଏଟାକୁ ସହଜ, ପିଣ୍ଟୁ ଭଳିଆ ପିଲା, ପିଣ୍ଟୁ ଏତେ ଖୁସି ମିଜାଜର ପିଲା, ଏତେ ଆମ ମିକ୍ସିଂ ପିଲା, ସିଏ ଚାଲିଯିବ ଦୁନିଆ ଛାଡ଼ିକି, ମୁଁ ସହଜରେ ବି ବିଶ୍ୱାସ କରିପାରିଲିନି। ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବାର ଅଛି। ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଏଇଭଳିଆ କେତେ ପିଣ୍ଟୁ ଆମ ସମାଜରେ ବାହାରିବେ। ଏଇ ଝିଅମାନଙ୍କର ଚରିତ୍ର ଆଜିକାଲି ଯାହା ହେଲାଣି, ତେଣୁ ଯଦି ଗୋଟେ ଏକ୍ସପ୍ଲେନ୍ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନ ହେବ, ତାହେଲେ ସମାଜ ସୁଧରିବନି। ସମାଜକୁ ସୁଧାରିବା ପାଇଁ ହେଲେ ଏଇଭଳିଆ ଝିଅମାନଙ୍କୁ ନିଶ୍ଚିତ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଝିଅକୁ ମୁଁ ଥରେ ଦୁଇଥର ଦେଖିଛି ଏଇଠି ଆମ ସାଥିରେ ଆସି ପିଣ୍ଟୁ ହିଁ ନେଇକି ଆସେ, ଏଇଠି ହୋଲିରେ ଆମ ସାଥିରେ ହୋଲି ଖେଳୁଥିଲା, ଆଉ ସମସ୍ତଙ୍କୁ ଆମକୁ ମଧ୍ୟ ସେତେବେଳେ ସମ୍ମାନ ବି କରୁଥିଲା, ଅସମ୍ମାନ କରୁନଥିଲା। କିନ୍ତୁ ତା ଉପରେ ଗୋଟେ କଥା ଭିତରେ ଆଉ ଗୋଟେ କଥା ହେଲା ତ ଆମେ ଜାଣିନୁ, ଯେଉଁଟାକି ସିଏ ନିଜେ ବର୍ଣ୍ଣନା କରିକି ଯାଇଛି। ଆମର ଗୋଟେ ଭାଇ ସେ ଝିଅକୁ ଭଲ ପାଉଛି, ସେ ଝିଅକୁ ବାହା ହେବ, ତା ସାଥିରେ ସଂସାର କରିବ, ସେଥିପାଇଁ ସିଏ ଯେତେ ଖୁସି ନୁହଁ, ଆମେମାନେ ମଧ୍ୟ ବହୁତ ଖୁସି ଥିଲୁ। ଯାହା ହଉ ପିଣ୍ଟୁର ମନ ଲାଖି ଝିଅ ସେ, ପିଣ୍ଟୁକୁ ମ୍ୟାଚ୍ କରୁଥିଲା, ପିଣ୍ଟୁର ଇଏ ଦୃଷ୍ଟିରୁ ତାକୁ ଠିକ୍ଠାକ୍ ଲାଗୁଥିଲା। ଗୋଟେ ଥର ଏଠି ମୋବାଇଲ ହଜି ଛାଡ଼ି ଦେଇକି ଯାଇଥିଲା ସେ ଝିଅର, ମୁଁ ପାଇକି ରଖିଥିଲି। ରାତି 12ଟା ପର୍ଯ୍ୟନ୍ତ ପିଣ୍ଟୁ ପାଗଳ ହେଇଗଲା, ବିଷ୍ଣୁ ଭାଇ ପ୍ଲିଜ୍ ସେଇ ମୋବାଇଲଟା ଦେଇଦିଅ, ସେଇଟା ତାର, ସେ ବାଇ ମିଷ୍ଟେକ୍ ଏଠି ଛାଡ଼ି ଦେଇକି ପଳେଇଥିଲା। ମୁଁ କହିଲି ହଉ ଠିକ୍ ଅଛି, ରାତି ତ 12ଟା ପରେ ହେଲାଣି, କାଲି ସକାଳୁ ଆସିବୁ। ସକାଳ 8ଟା ବେଳକୁ ସେ ଝିଅର ତାର ଆସିକି ହାଜର ମୋବାଇଲ ନେବ ବୋଲି। ମାନେ ତା ପାଇଁ ସେ ଏତେ ଡେଡଲି ଡିପଲି ତାକୁ ସେ ଭଲ ପାଉଥିଲା। ନିହାତି ମଣ୍ଡପ ବର୍ତ୍ତମାନ ଆମର ଖାଲି ଖାଲି ଲାଗୁଛି ଆଜ୍ଞା। ବହୁତ ଲୋକ ଥାନ୍ତି, ବହୁତ ଲୋକ ଥାନ୍ତି, କିନ୍ତୁ ପିଣ୍ଟୁ ଭଳିଆ ପିଲା ଆଜି ନାହିଁ ବୋଲି ଆମ ମଣ୍ଡପ ଏଠି ଖାଲି ଖାଲି ଲାଗୁଛି।
Vajiram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vajiram IAS Academy, Acharya Vihar, Bhubaneswar.